ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ ନେଇ ପିଏସ୍ସି କ୍ଷୁବ୍ଧ। ସିଏସ୍ଆର୍ ର ଟଙ୍କା ଖର୍ଚ୍ଚକୁ ନେଇ କ୍ଷୁବ୍ଧ ହୋଇଛନ୍ତି ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ। ସିଏସ୍ଆର୍ ବାବଦରେ ହେଉଥିବା ଖର୍ଚ୍ଚ କମିବା ନେଇ ଉଦ୍ବେଗ ପ୍ରକାଶ କରିଛି ପବ୍ଲିକ୍ ଆକାଉଣ୍ଟସ୍ କମିଟି। ସିଏସ୍ଆର୍ ପାଣ୍ଠି ମନଇଚ୍ଛା ଖର୍ଚ୍ଚ ହେଉଥିବାରୁ ଏଥିରୁ ଲାଭ ମିଳୁନାହିଁ। କମ୍ପାନୀମାନେ ଲାଭର କେତେ ପ୍ରତିଶତ ଖର୍ଚ୍ଚ କରୁଛନ୍ତି ସ୍ପଷ୍ଟ କରୁନାହାନ୍ତି। ସିଏସ୍ଆର୍ ଖର୍ଚ୍ଚରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ରହୁ ବୋଲି ସେ କହିଛନ୍ତି। 2015-16ରେ ସିଏସ୍ଆର୍ରେ 603 କୋଟି 29 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଉତ୍ପାଦନ ବୃଦ୍ଧି ସତ୍ତ୍ୱେ 2018-19 ବର୍ଷରେ ମାତ୍ର 156 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ ସିଏସ୍ଆର୍ ଖର୍ଚ୍ଚର ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ରାଜ୍ୟ ନିକଟରେ ଏହି ନିୟନ୍ତ୍ରଣ ରହିବାକୁ କେନ୍ଦ୍ରକୁ କୁହାଯାଉ। ଓଡ଼ିଶାର ଟଙ୍କା ଅନ୍ୟ ରାଜ୍ୟରେ ଖର୍ଚ୍ଚ ହେଉଥିବା ଅଭିଯୋଗ କରିଛନ୍ତି ପିଏସ୍ସି ଅଧ୍ୟକ୍ଷ। ସେହିପରି ସିଏସ୍ଆର୍ ଟଙ୍କା କମ୍ପାନୀମାନେ ଖର୍ଚ୍ଚ କରୁନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅନ୍ୟପଟେ ରାଜ୍ୟର ଅର୍ଥ ସଚିବ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ କରାଯାଉଛି। ରାଜ୍ୟ ସରକାର କେବଳ ଅନୁରୋଧ କରନ୍ତି, କମ୍ପାନୀମାନେ ଠିକ୍ କାମ କରୁଛନ୍ତି ବୋଲି ସେ କହିଛନ୍ତି।
ଏବେ ସେମାନେ ରିପୋର୍ଟିଂ କରିଛନ୍ତି 2533 କୋଟି 78 ଲକ୍ଷ ଆମେ ସିଏସ୍ଆର୍ରେ ଖର୍ଚ୍ଚ କରୁଛୁ। ଏଇଟା କେତେ କୋଟି ଟଙ୍କା ଇନଭେଷ୍ଟ ବୋଲେ ଲାଭର କେତେ ସେୟାର, ତାର ହିସାବ କିତାବଟା ଏଠି ଦିଆଯାଇ ନାହିଁ। କିନ୍ତୁ ଆପଣ ଅପର ପାର୍ଶ୍ୱରେ ଦେଖୁଥିବେ ଯେ ସେମାନଙ୍କର 2015-16ରେ 603 କୋଟି 29 ଲକ୍ଷ 7 ହଜାର ଟଙ୍କା ବ୍ୟୟ କରାଯାଇଥିବାର କଥା ସେମାନେ ବର୍ଣ୍ଣନା କରିଥିଲେ, କିନ୍ତୁ 18-19ରେ 156 କୋଟି ଟଙ୍କା ଖସି ଆସିଛି। ଏତେ ଟଙ୍କାଟାକୁ ହଠାତ୍ ଖସିଲା କାହିଁକି? କିନ୍ତୁ ଏପଟେ ଇଣ୍ଡଷ୍ଟ୍ରି ବଢ଼ୁଛି, ଏପଟେ ସବୁ କାମ ବଢ଼ିଛି, ଇଏ ତାଙ୍କର ଇନକମ୍ଟା ଜିଡିପିରେ ଅଧିକା ଗ୍ରୋଥ୍ ହେବାର ତ ମୂଲ୍ୟାଙ୍କନ ହେଉଛି, କିନ୍ତୁ ସିଏସ୍ଆର୍ ପଇସାଟା ଏତେ ମାତ୍ରାରେ କମିବାଟା ହେଲା ଉଦ୍ବେଗର ବିଷୟ।
କମ୍ପାନୀମାନେ ତାଙ୍କର ଲାଭାଂଶର 2% ସିଏସ୍ଆର୍ ପାଇଁ ଖର୍ଚ୍ଚ କରିବା କଥା, ସେମାନେ ତାହା ଖର୍ଚ୍ଚ କରୁନାହାନ୍ତି ଏବଂ ସମସ୍ତେ ସେଥିରେ ଚୁପ୍। ଯେଉଁଠି ବି ଖର୍ଚ୍ଚ ହେଉଛି ମନ ଇଚ୍ଛା ଖର୍ଚ୍ଚ ହେଉଛି, ଠିକ୍ ଭାବରେ ଖର୍ଚ୍ଚ ହେଉନାହିଁ, ଲୋକଙ୍କର ଆବଶ୍ୟକତା ଅନୁସାରେ ଖର୍ଚ୍ଚ ହେଉନାହିଁ। ଅତଏବ କମ୍ପାନୀ ଠକୁଛନ୍ତି, ଆମେ ଦେଖୁଛୁ ଚୁପ୍ ହେଇକରି। ସେ ସମ୍ପର୍କରେ ଆଲୋଚନା ହେଇଥିଲା, କିଛି ସଜେସନ୍ ଦିଆଯାଇଛି ଡିପାର୍ଟମେଣ୍ଟକୁ, ପୁଣି ପରବର୍ତ୍ତୀ ମିଟିଂରେ ତାକୁ ଆଲୋଚନା କରାଯିବ।
ନାଇଁ, ମାନ୍ୟବର ପିଏସ୍ସି କମିଟି ଚାହୁଁଥିଲେ ଯେ ସିଏସ୍ଆର୍ରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ରହିଛି ଯେ 2% ପ୍ରତ୍ୟେକ କମ୍ପାନୀର ପ୍ରଫିଟ୍ରୁ ସିଏସ୍ଆର୍, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯାହାକୁ କୁହାଯାଏ, ସେଥିରେ କ'ଣ କାମ ଚାଲିଛି ଆଉ ତା ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେମିତି କମ୍ପାନୀମାନଙ୍କୁ ଏନକରେଜ୍ କରୁଛି, ସେ ଡିଟେଲ୍ସଟା ସେମାନେ ଚାହୁଁଥିଲେ, ସେଇଟା ଦିଆହେଲା। ତା ଛଡ଼ା ସେ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କୁ ଗୋଟେ ଷ୍ଟେଟସ୍ ପେପର ଆହୁରି ଦିଆଯାଉ ଆଉ ଷ୍ଟେଟ୍ ପରସ୍ୟୁ କରିଥାଉ କମ୍ପାନୀମାନଙ୍କୁ ସାଙ୍ଗରେ ଯେ 2%ର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିର ପଇସା ଯେମିତି ସେ ଠିକ୍ ଭାବରେ ଖର୍ଚ୍ଚ।